ଆଇପିଏଲ୍ରେ ସମସ୍ତେ ଜାଣିଛନ୍ତି, ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସର ଦବଦବା ଚାଲୁ ରହିଥାଏ। ହେଲେ ଏଇ 2 ବର୍ଷ ହେଲା ଗୁଜୁରାଟ ଟାଇଟନର ଦବଦବା ଚାଲୁ ରହିଛି। ଗୁଜୁରାଟ ଟାଇଟନ ପୂର୍ବ ବର୍ଷ ଚାମ୍ପିୟନ ହୋଇଥିବା ସମୟରେ ଏ ବର୍ଷ ପୁଣି ତା'ର ଦବଦବା ଦେଖାଇଛି। ଆଉ ଗୁଜୁରାଟ ଟାଇଟନ ପୁଣି ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପାଇଥିବା ସମୟରେ ର୍ୟାଙ୍କରେ ନମ୍ବର 1 ଭାବରେ ଅଛନ୍ତି। ଗୁଜୁରାଟ ଟାଇଟନର ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଜବରଦସ୍ତ ଖେଳୁଛନ୍ତି ଏହି ମ୍ୟାଚ୍ ଗୁଡ଼ିକରେ। କିନ୍ତୁ ଚେନ୍ନାଇ ଆଉ ମୁମ୍ବାଇ ସେମିତି କିଛି ଖାସ୍ କରିପାରୁନାହାନ୍ତି ଏଇ କିଛି ବର୍ଷ ହେବ। ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧୀନତ୍ୱରେ ଗୁଜୁରାଟ ଟାଇଟନ ଜବରଦସ୍ତ ପରଫର୍ମାନ୍ସ ଦେଇ ଚାଲିଛନ୍ତି ତା'ର ପ୍ଲେୟାରମାନେ। ଗୁଜୁରାଟ ଟାଇଟନ ପୁଣି ଥରେ ଦେଖାଇ ଦେଇଛି ଯେ ଜୁନିୟର ସିନିୟର ଭିତରେ ଫରକ ନଥାଏ, ଫରକ ଥାଏ ଖେଳରେ। ଯଦି ତୁମର ପରଫର୍ମାନ୍ସ ଭଲ ଥାଏ, ତାହେଲେ ତୁମକୁ କେହି ହରାଇ ପାରିବେନି। ଗୁଜୁରାଟ ଟାଇଟନ ତାର ବେଷ୍ଟ ଦେଇ ଚାଲିଛି ଏଇ 2 ବର୍ଷ ହେବ। ପ୍ରଥମ ବର୍ଷ ସେ ଚାମ୍ପିୟନ ହେଇଥିବା ସମୟରେ ସେକେଣ୍ଡ ବର୍ଷ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପାଇଛି। ଗୁଜୁରାଟ ଟାଇଟନରେ ଷ୍ଟାର ଖେଳାଳି ବେଶୀ କିଛି ନାହାନ୍ତି। ଅଳ୍ପ କିଛି ଷ୍ଟାର ଖେଳାଳିଙ୍କୁ ନେଇ ଗୁଜୁରାଟ ଟାଇଟନ ଏକ ଷ୍ଟ୍ରଙ୍ଗ ଟିମ୍ ଭାବେ ଉଭା ହେଇଛି। ସବୁ କ୍ରିକେଟ ପ୍ରେମୀଙ୍କର ଆଶା, ପୁଣି ଥରେ ଗୁଜୁରାଟ ଟାଇଟନ ଏ ବର୍ଷ ଚାମ୍ପିଅନସିପ୍ ହାତେଇବ, କାରଣ ଗୁଜୁରାଟ ଟାଇଟନ ତାର ପରଫର୍ମାନ୍ସ ସବୁବେଳ ପାଇଁ ବେଷ୍ଟ ଦେଇ ଚାଲିଛି। ଚେନ୍ନାଇ ଆଉ ମୁମ୍ବାଇ ଟିମ୍ର କଣ୍ଟିନ୍ୟୁ ଭାବେ ଆଇପିଏଲ୍ରେ ଦବଦବା ରହିଚାଲିଛି। ହେଲେ ଏଇ କିଛି ବର୍ଷ ହେବ ଆଇପିଏଲ୍ରେ ଗୁଜୁରାଟ ଟାଇଟନର ଦବଦବା ଦେଖିବାକୁ ମିଳିଛି। ଅନ୍ୟ କିଛି ନୂଆ ଦଳ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେମିତିକି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ତାର କ୍ୟାପ୍ଟେନ୍ ହେଉଛନ୍ତି କେଏଲ୍ ରାହୁଲ, ଭାଇସ୍ କ୍ୟାପ୍ଟେନ୍ କୁନାଲ ପାଣ୍ଡ୍ୟା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।